राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। गुरुर्ब्रह्मा गुरुविष्णु गुरुदेव महेश्वरो, गुरु साक्षात् परं ब्रह्म तस्मै श्री गुरवे नमः। अज्ञानं तिमिरान्धस्य ज्ञानञ्जनं शलाकया चक्षुरुन्मीलितं येन तस्मै श्री गुरवे नमः। अज्ञानं तिमिरन्धस्य ज्ञानञ्जनं शलाकया चक्षुरुन्मीलितं येन तस्मै श्री गुरवे नमः। वर्णानामर्थसङ्घानं रसनं छन्दसामपि मङ्गलानां च कर्तारौ वन्दे वाणी विनायकौ। भवानी शङ्करौ वन्दे श्रद्धा विश्वासरूपिणी। याभ्यां विना न पश्यन्ति सिद्धाः सन्तस्तमीश्वरम्। वन्दे बोधमयं नित्यं गुरुशङ्कररूपिणं यामाश्रित्य हि वक्रोऽपि चन्द्रं सर्वत्र वन्दते। सीतारामगुणग्रामं पुण्यारण्यविहारिणे वन्दे विशुद्धविज्ञानौ कपीश्वर कपीश्वरै। ॐ नमो भगवते वासुदेवाय। ॐ नमो भगवते, ॐ नमो भगवते ॐ श्री रघुनाथाय नमः, रामचन्द्राय नमः। प्रातः स्मरण प्रातः वन्दन परम पूज्य गुरुदेव चरणରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣಂ କାରଣಂ ସଚ୍ଚିଦାନନ୍ଦ ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ଫେସବୁକର ସମସ୍ତ ପ୍ରିୟ ଏବଂ ସମସ୍ତ ପ୍ରିୟ ସାଥୀମାନେ ଏବଂ ସମସ୍ତ ଭଗବତ ପ୍ରେମୀ, ରାମ ପ୍ରେମୀ ବୈଷ୍ଣବମାନଙ୍କୁ ଚରିତ ମାନସ କଥାମୃତର ଦ୍ୱିତୀୟ ଦିବସରେ ଆମେ କଥା ପ୍ରବେଶ କରିବା। କାଲି କଥା ଆମେ ସମସ୍ତେ ଶ୍ରବଣ କରିଥିଲେ, କିଭଳି ଭାବରେ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ କିଭଳି ଭାବରେ ଭଗବାନଙ୍କ ଏହି ଦିବ୍ୟ ଗ୍ରନ୍ଥକୁ, ଯାହାକି ଯିଏ ବାଲ୍ମୀକିଙ୍କର ଅବତାର ବୋଲି କୁହାଯାଉଥିଲା, କାଲି କଥାକୁ ଶ୍ରବଣ କରିଥିଲେ। ସନ୍ଥ ତୁଳସୀ ଦାସ ଯେତେବେଳେ ସେ ବାଲ୍ମୀକିର ଅବତାର ନେଇକି ଧରାପୃଷ୍ଠକୁ ଆସୁଛନ୍ତି, କ'ଣ ପାଇଁ ନା ଧରା ଭାରା ଉଶ୍ୱାସ ଉଦ୍ଧାର କରିବା ପାଇଁ ସ୍ୱୟଂ ଭଗବାନଙ୍କର କୃପାରୁ ଏହି ସନ୍ଥ ତୁଳସୀ ଦାସଙ୍କ ଆଗମନ ହେଇଛି। କାଲି କଥା ଆମେ ସଂକ୍ଷେପରେ ତାଙ୍କ ଚରିତ୍ର ଆଲୋଚନା କରିଥିଲେ ଏବଂ ଆଜି କଥା ବିଷୟରେ ପ୍ରବେଶ କରିବା। ଯେତେବେଳେ ତୁଳସୀ ଦାସ କଣ କଲେ, ଏଇ ଶ୍ରାମଚରିତ ମାନସ ରଚନା କରିଥିଲେ 7ଟି ଶ୍ଳୋକ। ଜୟ ଶ୍ରୀରାମ। ବାରମ୍ବାର ବାରମ୍ବାର ନେଟ୍ରେ ସମସ୍ୟା ହେଉଛି। ପ୍ରଭୁ ଶ୍ରୀରାମ କୃପା କରନ୍ତୁ, ହନୁମାନ ମହାରାଜ କୃପା କରନ୍ତୁ। ଏବଂ ଯେତେବେଳେ ଏଇ 7ଟି ପ୍ରଥମେ ମଙ୍ଗଳାଚରଣ 7ଟି ଶ୍ଲୋକରେ ମଙ୍ଗଳାଚରଣ କରିଥିଲେ, ଆମେ ସେଇ 7ଟି ଶ୍ଲୋକର ମଙ୍ଗଳାଚରଣ ଆମେ କରିବା। ଓ ପ୍ରଥମେ କଣ କଲେ ନା ତୁଳସୀ ଦାସ କଣ କଲେ ନା ଭଗବାନ ଶ୍ରୀ ଗଣେଶଙ୍କୁ ମଧ୍ୟ କଣ ପ୍ରଣାମ କରୁଛନ୍ତି। ଓମ୍ ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭ ବିଜୟତେ ଶ୍ରୀରାମଚରିତ ମାନସ ପ୍ରଥମ। ତେବେ ଚାଲନ୍ତୁ ସେଇ ମଙ୍ଗଳାଚରଣର ପ୍ରଥମ ଶ୍ଲୋକରେ ପହଞ୍ଚିବା। ନ ବର୍ଣ୍ଣାନମର୍ଥ ସଂଘାନಂ ରସାନಂ ଛନ୍ଦ ସାମପି। ନ ବର୍ଣ୍ଣାନମର୍ଥ ସଂଘାନಂ ରସନଂ ମଙ୍ଗଳାନାଂ ଚ। ଜୟ ଶ୍ରୀରାମ। ବର୍ଣ୍ଣାନମର୍ଥ ସଂଘାନಂ ରସନଂ ଛନ୍ଦ ସାମପି ମଙ୍ଗଳାନାଂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକ। ସନ୍ଥ ତୁଳସୀ ଦାସ ଏଇଭଳି ଦିବ୍ୟ ଗ୍ରନ୍ଥ ରଚନା ପୂର୍ବରୁ କଣ କହୁଛନ୍ତି ନା ସମସ୍ତ ବର୍ଣ୍ଣ, ସମସ୍ତ ଅର୍ଥ, ସମସ୍ତ ଛନ୍ଦ ଏବଂ ସମସ୍ତ ମଙ୍ଗଳର ସୃଷ୍ଟିକାରିଣୀ ମା ସରସ୍ୱତୀ ଏବଂ ସୃଷ୍ଟିକର୍ତ୍ତା ଶ୍ରୀ ଗଣେଶକୁ ମୁଁ ବନ୍ଦନା କରୁଛି। ତାମାନେ ବାଣୀ ଦେବୀ ମା ସରସ୍ୱତୀକୁ ବନ୍ଦନା କରୁଛନ୍ତି ଏବଂ ଆଦିଦେବ ବା ପ୍ରଥମ ଦେବତା କିଏ ନା ଭଗବାନ ଶ୍ରୀ ଗଣେଶ ଭଗବାନଙ୍କୁ ବନ୍ଦନା କରୁଛନ୍ତି। ଏ ମଧ୍ୟ ଆମର ପରମ୍ପରା। ଯେତେବେଳେ ଆମେ ଘରେ କୌଣସି ପୂଜା କରୁ, ଯାହା ବି କିଛି ପର୍ବପର୍ବାଣି କରୁ, ପ୍ରଥମେ କଣ ନା ଗଣେଶ ଭଗବାନଙ୍କୁ ବନ୍ଦନା କରାଯାଏ। କାହିଁକି? ଏ ଗଣେଶ ହେଉଛନ୍ତି ଆଦି ଦେବତା, ପ୍ରଥମ ଦେବତା। ଏବଂ ଯାହା କିଛି ଲେଖନୀ ହଉ, କିଛି ବାଣୀର ସେବା ହଉ, ପ୍ରଥମେ କାହା ମା ସରସ୍ୱତୀକୁ ବନ୍ଦନା କରାଯାଏ। ହେ ମା ସରସ୍ୱତୀ, ହେ ଜଗତ ବନ୍ଦିନୀ, ହେ କୃପାମୟୀ, କୃପା କରି କଥା ଯେମିତି ଭଲ ଭାବରେ ହଉ ଏବଂ ସମସ୍ତ ହୃଦୟ ପାଖରେ କଥା ପହଞ୍ଚୁ। ତେଣୁ ମା ସରସ୍ୱତୀ ପାଦ ତଳେ ମଧ୍ୟ କୋଟି କୋଟି ବନ୍ଦନା। ତାପରେ କାହାକୁ ବନ୍ଦନା କରୁଛି ନା ଜଗତ ଗୁରୁକୁ ବନ୍ଦନା। ଜଗତ ଗୁରୁ କିଏ ନା ଭବାନୀ ଶଙ୍କର ହଉଛି ଜଗତ ଗୁରୁ। କଣ କହୁଛନ୍ତି ନା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ ଯାଭ୍ୟା ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତସ୍ତମୀଶ୍ୱର। କହୁଛନ୍ତି ଯାହାଙ୍କର ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ କି ଶ୍ରଦ୍ଧା ବିଶ୍ୱାସର ସ୍ୱରୂପ ସେଇ ଭଗବାନଙ୍କୁ ବନ୍ଦନା କରୁଛି। ହେ ଜଗତ ଗୁରୁ, ହେ ପରମ ବୈଷ୍ଣବ, ବୈଷ୍ଣବାନଂ ଶଙ୍କର, ବୈଷ୍ଣବ ଭିତରେ ସର୍ବଶ୍ରେଷ୍ଠ ହେଉଛନ୍ତି ଶଙ୍କର। ତେଣୁ ଏଠି ତୁଳସୀ ଦାସ କଣ କରୁଛନ୍ତି ନା ଯେଉଁ ଶଙ୍କର ଭଗବାନ ତାଙ୍କୁ ପ୍ରଥମେ କୃପା କରିଥିଲେ, ଆପଣମାନେ କାଲି କଥାକୁ ଶୁଣିଥିଲେ, ଛୋଟ ପିଲାଟେ ଥିଲେ, କେହି ଖାଇବାକୁ ଦଉନଥିଲେ, କେହି ଟିକେ ଚଣା ବି ଦଉନଥିଲେ। ସେତେବେଳେ ତୁଳସୀ ଦାସ କଣ କରିଥିଲେ ନା ଯାଇକି ସେଇ ଭବାନୀ ଶଙ୍କରଙ୍କର ପାଦ ତଳେ ପଡ଼ିଥିଲେ। ଆଜି ସେଇ ଭବାନୀ ଶଙ୍କରକୁ କଣ କରୁଛନ୍ତି? ବାରମ୍ବାର ବନ୍ଦନା କରୁଛନ୍ତି। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ ଯାଭ୍ୟା ବିନା ନ ପଶ୍ୟନ୍ତି ସିଦ୍ଧା ସନ୍ତସ୍ତମୀଶ୍ୱର। ଯାହାଙ୍କର ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ଦେଖିପାରନ୍ତି ନାହିଁ, ଶ୍ରଦ୍ଧା ବିଶ୍ୱାସ ସ୍ୱରୂପେ ସେଇ ଭଗବାନଙ୍କୁ ବନ୍ଦନା କରୁଛି। ହେ ଭଗବାନ, ହେ ଶ୍ରଦ୍ଧା ରୂପିଣୀ ଭଗବାନ, ମୋତେ କୃପା କରନ୍ତୁ, ଏଇଭଳି ଦିବ୍ୟଗତ ମୋତେ ପ୍ରେରଣା ସୃଷ୍ଟି କରନ୍ତୁ। ତାପରେ କାହାକୁ ନା ତାପରେ ସେଇ ଶଙ୍କର ରୂପୀ ଗୁରୁଙ୍କୁ ବନ୍ଦନା କରୁଛନ୍ତି। ନା ବନ୍ଦେ ବଦମୟಂ ବିନିତ୍ୟಂ ଗୁରୁ ଶଙ୍କର ରୂପିଣେ ଜାମଶ୍ରିତ୍ୟୋ ହି ବକ୍ରପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। କହୁଛନ୍ତି ଯାହାଙ୍କ ଆଶ୍ରୟ ବଳରେ ଏଇ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି। ଚନ୍ଦ୍ର କାହିଁ ବନ୍ଦିତ ହେଉଛନ୍ତି ନା ଭଗବାନ ଶଙ୍କରଙ୍କର ମସ୍ତକରେ ଅଛନ୍ତି।
କାହିଁକି ନା ଶୀତଳତା ପ୍ରଦାନ କରୁଛନ୍ତି। ବକ୍ର ହେଇକି ଅଛନ୍ତି, ବଙ୍କା ହେଇକି ଅଛନ୍ତି, ଗୋଲ ହେଇକି ନାହାନ୍ତି। ତଥାପି ଯେହେତୁ ଭଗବାନ ଶଙ୍କରଙ୍କ କୃପା ପାତ୍ର ହେଇଛନ୍ତି, ତେଣୁ ତାଙ୍କୁ ସମସ୍ତେ ଜଗତ ବନ୍ଦିତ ବୋଲି କହୁଛନ୍ତି। ସେଇ ଜ୍ଞାନମୟ ସେ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ବାରମ୍ବାର ବାରମ୍ବାର ମୁଁ ବନ୍ଦନା କରୁଛି। ହେ ଗୁରୁଦେବ, ଆପଣଙ୍କ ଚରଣ ତଳେ ପରି କୃପା ପ୍ରାପ୍ତ ହେଉଛି, ମୋତେ କୃପା କରନ୍ତୁ, ଦୟା କରନ୍ତୁ, ଏ ଭବସାଗରରୁ ପାରି କରନ୍ତୁ। ଏ ପରମ ଶାସ୍ତ୍ର, ଏ ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ମୁଁ କିଭଳି ଭାବରେ ପାର କରିବି, କିଭଳି ଭାବରେ ଲେଖିବି? ହେ ଗୁରୁ, ହେ ଶଙ୍କର ରୂପୀ ଗୁରୁ, କୃପା କରନ୍ତୁ। ଏବଂ ତାପରେ କାହାକୁ ବନ୍ଦନା କରୁଛନ୍ତି ନା ଭଗବାନ ଶ୍ରୀରାମଚନ୍ଦ୍ର ମା ଜାନକୀକୁ ବନ୍ଦନା କରୁଛନ୍ତି। ନା ସୀତାରାମ ଗୁଣଗ୍ରାମಂ ପୁଣ୍ୟାରଣ୍ୟ ବିହାରିଣୌ ବିଶୁଦ୍ଧ ବିଜ୍ଞାନୌ କପୀଶ୍ୱର କପୀଶ୍ୱରୀ। ତାପରେ ସେ ରାମ ସୀତାକୁ ବନ୍ଦନା କରୁଛନ୍ତି ଏବଂ ତାପରେ ଭକ୍ତରାଜ ହନୁମାନ, ଯେଉଁ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର ହେଉଛନ୍ତି ହନୁମାନ ମହାରାଜ, କହୁଛନ୍ତି ସୀତାରାମଙ୍କ ଗୁଣ ସମୁଦ୍ର ଏବଂ ପବିତ୍ର ବନରେ ବିହାର କରୁଥିବା ସେ। ତେଣୁ ବର୍ତ୍ତମାନ କଣ କରୁଛନ୍ତି ନା ସେଇ ପବନ ସୂତ୍ର ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ କଣ କରୁଛନ୍ତି? ହେ କପୀଶ୍ୱର, ଶ୍ରୀ ବାଲ୍ମୀକି କପୀଶ୍ୱର ହନୁମାନଙ୍କୁ ବନ୍ଦନା କରୁଛି। ଯେଉଁ କପୀଶ୍ୱର ଭଗବାନ ଶ୍ରୀରାମ ଅତ୍ୟନ୍ତ ପ୍ରିୟ, ସେଇ କପୀଶ୍ୱର ଭଗବାନଙ୍କୁ ବାରମ୍ବାର ବନ୍ଦନା କରି ତାଙ୍କ ଚରଣ ତଳେ ବନ୍ଦନା କରୁଛି। ନ ଉଭ ସ୍ଥିତି ସଂହାରକାରିଣୀ କ୍ଲେଶ ହାରିଣୀ ସର୍ବଶ୍ରେୟସ୍କରୀ ସୀତಂ ନତୋ ରାମ ବଲ୍ଲଭମ୍। କହୁଛନ୍ତି, ଯେଉଁ ଭଗବାନ ଶ୍ରୀରାମ ଉତ୍ପତ୍ତି ସ୍ଥିତି ପାଳନ ସଂହାରିଣୀ ଅଟନ୍ତି, ଏହି ଅବିଦ୍ୟା ଆଦି ପଞ୍ଚ କ୍ଲେଶ ହାରିଣୀ ସକଳ କଲ୍ୟାଣକାରୀ ତଥା ଶ୍ରୀରାମଙ୍କର ପ୍ରିୟତମା ସୀତାଙ୍କୁ ବାରମ୍ବାର ମୁଁ ନମସ୍କାର କରୁଛି। ସେଇ ଜଗଜନନୀ କରୁଣାମୟୀ ଦୟାମୟୀ ଭବାନୀ ଶଙ୍କର, ହେ କରୁଣାମୟୀ, ହେ ସୀତାମାତାଙ୍କୁ ବାରମ୍ବାର ବର୍ଣ୍ଣନା କରୁଛି। କହୁଛନ୍ତି, ଯାହାଙ୍କର ଉତ୍ପତ୍ତି ସ୍ଥିତି ପାଳନ ଯେଉଁ ଭଗବାନ କରନ୍ତି ଏବଂ ଆଦି ପଞ୍ଚ କ୍ଲେଶକୁ ହରଣ କରନ୍ତି, ସକଳ ଶ୍ରୀରାମଙ୍କର ଅତ୍ୟନ୍ତ ପ୍ରିୟତମା ଯେ ମା ସୀତାଙ୍କୁ ତାଙ୍କ ପାଦ ତଳେ ବର୍ଣ୍ଣନା କରୁଛି। ଜନ୍ମୟାବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦି ଦେବାସୁରଃ ଯଦସତ୍ତ୍ୱାମଦୃଶୈବ ଭାତି ସକଳಂ ରଜौ न ଯତ୍ପାଦପ୍ଲବମେକଂ ଏବଂ ହି ଭବନ୍ଧୋସ୍ତି ତିର୍ସବତಂ ବନ୍ଦେହಂ ତମଶେଷ ରାମାଖ୍ୟମୀଶं ହରିಂ। କଣ କହୁଛନ୍ତି ନା ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ ବ୍ରହ୍ମାଦି ଦେବତା ଅସୁର ବଶୀଭୂତ, ଯାହାଙ୍କର ଅସ୍ତିତ୍ୱ ହେତୁ ରଜୁରେ ସର୍ପଭୂମି ପରି ସମଗ୍ର ଦୃଶ୍ୟ ଜଗତକୁ ସତ୍ୟ ରୂପରେ ପ୍ରତିମାନ ହୁଏ, ଯେଉଁ ଭଗବାନ ଏବଂ ଭଗବାନ ଶ୍ରୀହରିଙ୍କୁ ମୁଁ ବାରମ୍ବାର ବାରମ୍ବାର ବନ୍ଦନା କରୁଛି। ଏଥିରେ ତୁଳସୀ କଣ କରୁଛନ୍ତି ନା ଭଗବାନ ଶ୍ରୀହରିଙ୍କୁ ବନ୍ଦନା କରୁଛନ୍ତି। ହେ ଭଗବାନ ଶ୍ରୀହରି, ଯାହାଙ୍କର ମାୟାରେ ସାରା ବିଶ୍ୱ ବ୍ରହ୍ମାଦି ଏବଂ ଦେବତା ଅସୁର ସମସ୍ତେ ବଶୀଭୂତ ଅଟନ୍ତି। ଭଗବାନଙ୍କର ମାୟାରେ ଖାଲି ଅସୁର ନୁହେଁ, ଏ ଜନସମାଜ ନୁହେଁ, ରାକ୍ଷସ, ନର, କିଙ୍କର, ବ୍ରହ୍ମାଦି ଦେବାଦି ଏ ସମସ୍ତେ ମଧ୍ୟ ତାଙ୍କର ମାୟାରେ ବଶୀଭୂତ ହୋଇଛନ୍ତି। ମୁଁ ସେଇ ଭଗବାନ ଶ୍ରୀରାମ, ସେଇ ରାମ ନାମ ଧେୟ ଭଗବାନ ଶ୍ରୀହରିଙ୍କୁ ବନ୍ଦନା କରୁଛି। ନାନା ପୁରାଣ ନିଗମಂ ଆଗତಂ ସମ୍ଭୁତಂ ଯତ ରାମାୟଣେ ନିଗଦିତಂ କ୍ୱଚିଦନ୍ୟ ते अपि ସ୍ୱନ୍ଥା ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷ ନିବନ୍ଧମତି ମଞ୍ଜୁଳಂ ମାତ ନେତି। କଣ କହୁଛନ୍ତି ନା ଅନେକ ପୁରାଣ, ବେଦ, ବେଦାନ୍ତ, ତନ୍ତ୍ର, ଶାସ୍ତ୍ର ସମ୍ମତ ତଥା ରାମାୟଣ ବର୍ଣ୍ଣିତ ଏହି ଅନ୍ୟତ୍ର ଉପଲବ୍ଧି ହେଉଥିବା ଶ୍ରୀ ରଘୁନାଥଙ୍କ ଚରିତ୍ରକୁ ତୁଳସୀ ନିଜର ଅନ୍ତଃକରଣ ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରି ବିଶ୍ୱାସ କରୁଛି। କାହିଁକି ରଚନା କରୁଛନ୍ତି ନା ନିଜର ଅନ୍ତରର ସୁଖ ପାଇଁ ଏବଂ ଶାନ୍ତା ସୁଖାୟ, ତା ଅର୍ଥ ହେଉଛି ଭଗବାନ ଶ୍ରୀରାମଙ୍କର ପ୍ରୀତି ଅର୍ଥେ, ଯେ ଭଗବାନ ଶ୍ରୀରାମଙ୍କୁ ପ୍ରସନ୍ନ କରିବା ପାଇଁ ଶାନ୍ତ ସୁଖାୟ। ତେଣୁକରି ଏ ଗ୍ରନ୍ଥ ରଚନା କଣ ହଉଛି ନା ଶାନ୍ତ ସୁଖାୟ, ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା। ସେଇ ଭଗବାନ ରଘୁନାଥଙ୍କର ଆନନ୍ଦ ଦେବା ପାଇଁ, ଭଗବାନ ରଘୁନାଥଙ୍କୁ ପ୍ରସନ୍ନ କରିବା ପାଇଁ ଏ ତୁଳସୀ ଦାସ କଣ କରୁଛନ୍ତି? 7ଟି ଶ୍ଲୋକରେ ଏ ମଙ୍ଗଳାଚରଣରେ ଭଗବାନଙ୍କର ଆରାଧନା କରୁଛନ୍ତି ବାବା, ଏଇ ଗ୍ରନ୍ଥର ମଙ୍ଗଳାଚରଣ କରୁଛନ୍ତି। ବହୁତ ସୁନ୍ଦର ରଚନା କରିଛନ୍ତି।
ତାପରେ କଣ କରୁଛନ୍ତି ନା ସବୁ ଦେବା ଦେବୀ, ଗ୍ରହ ନକ୍ଷତ୍ର ଏବଂ ଦେବତା, ଅସୁର, ନର, କିନ୍ନର ସମସ୍ତଙ୍କୁ କଣ କରୁଛନ୍ତି ନା ବନ୍ଦନା କରୁଛନ୍ତି। ଏଭଳି ଗୁରୁ ବନ୍ଦନା କେବେ କାହାକୁ କିଏ କରାଯାଏ ନାହିଁ। ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା ତୁଳସୀ ଦାସ କରୁଛନ୍ତି। ତାପରେ ପାଞ୍ଚଟି ଦୋହା ରଚନା କରୁଛନ୍ତି, ସେ କଥା ମଧ୍ୟ ଆଜି ଶ୍ରବଣ କରିବା। ଯୋ ସୁମିରତ ସିଧି ହୋଇ ଗଣ, ନାୟକ କରିବର ବଦନ, କରହୁ ଅନୁଗ୍ରହ ସୋଇ ବୁଦ୍ଧି ରାଶି ଶୁଭ ଗୁଣ ସଦନ। କହୁଛନ୍ତି ଯାହାଙ୍କୁ ସ୍ମରଣ କଲେ ସିଦ୍ଧି ପ୍ରାପ୍ତ ହୁଏ, ଯେ ଗଣମାନଙ୍କର ଅଧିପତି, ସୁନ୍ଦର ଗଜବଦନ, ସେଇ ବୁଦ୍ଧିର ଭଣ୍ଡାର, ଶୁଭ ଗୁଣମାନଙ୍କ ନିକେତନ ଶ୍ରୀ ଗଣେଶକୁ ମୋତେ କୃପା କରନ୍ତୁ। ଗଣେଶ ଭଗବାନ ମାଗୁଛନ୍ତି, ହେ ଗଣେଶ ଭଗବାନ, ମୋତେ କୃପା କରନ୍ତୁ, ଯାହାଙ୍କୁ ସ୍ମରଣ ମାତ୍ରେ ସମସ୍ତ ସିଦ୍ଧି ପ୍ରାପ୍ତ ହେଇଯାଏ, ରିଦ୍ଧି ସିଦ୍ଧି ପ୍ରାପ୍ତ ହେଇଯାଏ, ଏବଂ ଗଣମାନଙ୍କର ଯିଏ ଅଧିପତି, ଦେବତାମାନ ଅଧିପତି ଏବଂ ସୁନ୍ଦର ଗଜବଦନ, ଯାହାଙ୍କର ସୁନ୍ଦର ଗଜବଦନ ଅଛି, ସେହି ବୁଦ୍ଧିର ଭଣ୍ଡାର, ସମସ୍ତ ବୁଦ୍ଧିର ଜ୍ଞାନର ଭଣ୍ଡାର ହେଉଛନ୍ତି ଗଣେଶ ଭଗବାନ। ସେଇ ଶୁଭ ଗୁଣମାନଙ୍କର ନିକେତନ ଶ୍ରୀ ଗଣେଶ ମୋତେ କୃପା କରନ୍ତୁ। ଏଇଭଳି ଗ୍ରନ୍ଥକୁ ରଚନା କରିବା ପାଇଁ ଏତେ ଏ କଥାକୁ ଲେଖିଲେ ତୁଳସୀ ଦାସ, ସାକ୍ଷାତ ଭାବରେ ଗଜାନନ ଭଗବାନ ପ୍ରକଟ ହେଇଯାଇଥିଲେ। ନାମୁକଂ ହୋଇବାଚଲଂ ପଙ୍ଗୁ ଚଢ଼ହି ଗିରିବରಂ ଗହନ, ଯାସ କୃପା ସଦୟାଲಂ ଦ୍ରୌ ସକଲ କଲିମଲ ବଦହନಂ। କଣ କହୁଛନ୍ତି ନା ଯାହାଙ୍କ କୃପାରୁ ମୂକଂ ବାଗ୍ମୀ ହେଇଯାଏ, ଯାହା କୃପା କଲେ ମୂକଂ କରତି ବାଚଳಂ, ସେଇ ଭଗବାନଙ୍କ ଶ୍ରୀହରିଙ୍କର କୃପା କଲେ ଯିଏ କଣ ହେଇଯାଏ ନା ବାଗ୍ମୀ ହେଇଯାଏ, ପଙ୍ଗୁ କଣ କରେ ନା ଦୁର୍ଗମ ପାହାଡ଼କୁ ଲଙ୍ଘନ କରିଯାଏ, ସେଇ ସକଳ କଳି କଳମସ ନାଶ ଦୟାଳୁ ଭଗବାନ ମୋ ପ୍ରତି ଦୟା ହୁଅନ୍ତୁ, ମୋତେ କୃପା କରନ୍ତୁ। ଯାହାଙ୍କ ନାମ ସ୍ମରଣ ମାତ୍ରେ ପଙ୍ଗୁ ଲଙ୍ଘୟତ ଗିରିମ ଯତ୍ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ଯାହାକୁ ସ୍ମରଣ ମାତ୍ରେ, ଯାହାକୁ ଚିନ୍ତନ ମାତ୍ରେ ମୂକଂ କରତି ବାଚଳ, ମୂକ କଣ କରେ ବାଚାଳ ପରି କଥା କହିପାରେ, ପଙ୍ଗୁ ହେଇଥିଲେ ମଧ୍ୟ ଉଚ୍ଚ ପର୍ବତ ମଧ୍ୟ ଲଙ୍ଘି ଯାଇପାରେ, ସେଇ ଭଗବାନ ଶ୍ରୀହରିଙ୍କୁ ବାରମ୍ବାର ପ୍ରାର୍ଥନା କରୁଛି। ନୀଳ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ, କରହୁ ସମମଉର ଧାମ ସଦା ଚିର ସାଗର ଶୟନ। ସେ ନୀଳ କମଳ ଶ୍ୟାମଳ ଶ୍ୟାମ ବର୍ଣ୍ଣ, ଯାହାଙ୍କର ନୟନ ତରୁଣ ଅରୁଣ, ବାଳ ସୂର୍ଯ୍ୟ ଦ୍ୱାରା ପ୍ରସ୍ଫୁଟିତ ପଦ୍ମଫୁଲ ଅରୁଣାଇ, ଏବଂ ଯିଏ ସର୍ବଦା କ୍ଷୀରସାଗରେ ହିଁ ଶୟନ କରିଥାନ୍ତି, ସେଇ ଭଗବାନ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ। ହେ ନାରାୟଣ, ହେ ଜଗଦୀଶ୍ୱର, ହେ ପରମ କାରଣ, ଆପଣ ମୋ ହୃଦୟରେ ବିରାଜମାନ କରି ପବିତ୍ର ଗ୍ରନ୍ଥ ବ୍ୟାଖ୍ୟା କରନ୍ତୁ। ହେ ଗଣେଶ ଭଗବାନ, ହେ ମା ସରସ୍ୱତୀ, କୃପା କରନ୍ତୁ। ଏ ଅଧମ କିଭଳି ଭାବରେ ଏହା ମହଇ ଗ୍ରନ୍ଥକୁ ପାର କରିଯାଉ, କୃପା କରନ୍ତୁ। କୁନ୍ଦ ଇନ୍ଦୁ ସମଦେହେ ଉମା ଗମନ କରନୟନ, ଯାହି ଦିନ ପର ନେହ କରଉ କୃପା ମର୍ଦନ ନୟନ। କହୁଛନ୍ତି ଯାହାଙ୍କର ଦେହରେ କାନ୍ତି କୁନ୍ଦ ପୁଷ୍ପ ଚନ୍ଦ୍ର ସମାନ ଗୌର, ସେଇ ପାର୍ବତୀଙ୍କ ପ୍ରିୟତମ, ଦୟାର ଧାମ, ଦୀନମାନଙ୍କ ପ୍ରତି ସ୍ନେହଶୀଳ ସେଇ କାମ ଦର୍ପ ପ୍ରଭୁ ଶ୍ରୀ ଶଙ୍କର ମୋତେ କୃପା କରନ୍ତୁ। ହେ ଭବାନୀ ଶଙ୍କର, ବନ୍ଦେ ଭବାନୀ ଶଙ୍କର। ହେ ଭବାନୀ ଶଙ୍କର, ଆପଣ ମୋତେ କୃପା କରନ୍ତୁ, କିଭଳି ଭାବରେ ଏହି ଗ୍ରନ୍ଥକୁ ପାର କରିଯିବି, ଭବସାଗରରୁ ପାର କରିଯିବି, ଆପଣଙ୍କର ଗୁଣଗାନ କରି, ଆପଣଙ୍କ ଚରିତ୍ରକୁ ଗାନ କରି, ଆପଣଙ୍କ ଲୀଳାକୁ ଗାନ କରି ଭବସାଗର ତରିଯିବି। ହେ ଭବାନୀ ଶଙ୍କର, ହେ ସୀତା ମାତା, ହେ ବନ୍ଦନା, କୃପା କରନ୍ତୁ। ବନ୍ଦଉ ଗୁରୁପଦಂ କଞ୍ଚ କୃପା ସିନ୍ଧୁ ନର ରୂପ ହରି, ମହାମୋହ ତମ ପୁଞ୍ଜ ଯାସୁ ବଚନ ରବି କରନି କରಂ। ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ, ସେଇ ଗୁରୁଦେବ ବିନା ସଂସାରରେ କିଛି ନାହିଁ। ସେଇ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନରରୂପଧାରୀ ଶ୍ରୀହରି, ଯାହାଙ୍କର ବଚନ ମହାମୋହୀ ରୂପୀ ଘନ ଅନ୍ଧକାର ନାଶ କରିଦେଇ ସୂର୍ଯ୍ୟ କିରଣ ସ୍ୱରୂପ। ମୁଁ ସେଇ ଗୁରୁଦେବଙ୍କ ଚରଣ କମଳକୁ ବାରମ୍ବାର ବନ୍ଦନା କରୁଛି। ହେ ଗୁରୁଦେବ, ହେ କରୁଣାମୟୀ ଗୁରୁଦେବ, ଆପଣ ହିଁ ମୋ ଭିତରେ କଥା ରହିକି କଥା କୁହନ୍ତୁ ଏବଂ ଆପଣ ହେଉଛନ୍ତି କୃପା ସିନ୍ଧୁ। ଏ ଅଧମକୁ ପ୍ରଭୁ ଆପଣ ହିଁ ଆଶ୍ରୟ ଦେଇଛନ୍ତି, ଆପଣଙ୍କ କୃପାରେ ହିଁ ଅଧମ ବସିକି କଥା କହୁଛି। ହେ ଗୁରୁଦେବ କୃପା କରନ୍ତୁ, ହେ ଗୁରୁଦେବ କୃପା କରନ୍ତୁ, ହେ ଗୁରୁଦେବ କୃପା କରନ୍ତୁ। ଏଇଭଳି ଭାବରେ ପ୍ରଥମେ ମଙ୍ଗଳା ଚରଣରେ ସାତଟି ଶ୍ଳୋକ, ଏବଂ 5ଟି ଦୋହାରେ କ'ଣ କରୁଛନ୍ତି? ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ତୁଳସୀ ଦାସ। ତାପରେ କ'ଣ ହବ ନା ଦୋହା ଆରମ୍ଭ ହେଇଯାଉଛି। ଆମେ ମଧ୍ୟ ଆଜି କିଛି ଦୋହା କଥା କହି ବିଶ୍ରାମ କରିବା। ନା ବନ୍ଦଉ ଗୁରୁ ପଦ ପଦ୍ମ ପରାଗ, ସୁରୁଚି ସୁବାସ ସରସ ଅନୁରାଗମ, ଅମିୟ ମୁରିମୟ ଚୂରନ ଚାରୁ, ସମନ ସକଳ ଭୟ ରୁଜ ପରିୟାରୁ। କ'ଣ କରୁଛନ୍ତି ତୁଳସୀ ଦାସ? ପ୍ରଥମେ ଗୁରୁଙ୍କୁ ବନ୍ଦନା କରୁଛନ୍ତି। ହେ ଗୁରୁଦେବ, ବ୍ୟାକୁଳ ହେଉଛନ୍ତି ଗୁରୁଙ୍କ ପ୍ରତି, ଗୁରୁକୁ ବନ୍ଦନା କରୁଛନ୍ତି ଶୁକଦେବ, କ୍ଷମା କରିବେ, ସନ୍ଥ ତୁଳସୀ ଦାସ। ଗୁରୁଦେବଙ୍କର ପାଦ ପଦ୍ମରେ ଯେଉଁ ରେଣୁ ସୁରୁଚି ସ୍ୱାଦିଷ୍ଟ, ଗୁରୁଙ୍କର ଯେଉଁ ପାଦ ଯେଉଁ ରେଣୁ ଲାଗିଛି ସିଏ ମଧ୍ୟ ସୁସ୍ୱାଦିଷ୍ଟ ଏବଂ ସୁଗନ୍ଧମୟ ଅନୁରାଗ ରୂପୀ ରସରେ ପୂର୍ଣ୍ଣ ହେଇଛି। ସେଇ ଗୁରୁଦେବଙ୍କ ପାଦରେ ଚରଣ ରେଣୁ ସିଏ ମଧ୍ୟ ହେଉଛି ଅତ୍ୟନ୍ତ ସୁରୁଚି ଏବଂ ସୁଗନ୍ଧମୟ, ଯାହାକି ଯେଉଁ ଭଗବାନଙ୍କୁ ଯେଉଁ ସମର୍ପଣ କରୁଛେ, ସୁଗନ୍ଧମୟ ଜିନିଷ ସମର୍ପଣ କରୁଛେ ଏବଂ ଅନୁରାଗ ରସରେ ପୂର୍ଣ୍ଣ, ସେଇ ଭଗବାନଙ୍କ ପ୍ରେମରେ ପୂର୍ଣ୍ଣ ତାଙ୍କର କଥା, ତାଙ୍କର ବାଣୀ, ତାଙ୍କର ପଦର ରେଣୁ। ଏବଂ ଯାହାଙ୍କର ଅମଳ ଚୂଳ ସଞ୍ଜୀବନୀ ବୁଟିର ସୁନ୍ଦର ଚୂର୍ଣ୍ଣ, ଏବଂ ଯାହାର ଅମଳ ଚୂଳ ଏଇ ସଞ୍ଜୀବନୀ ସହିତ ମଧ୍ୟ ସମାନ, ଏବଂ ସକଳ ଭବରୋଗ ବିନାଶକ। ଗୁରୁଦେବଙ୍କ ଚରଣ ରେଣୁ ହେଉଛି ସକଳ ଭବରୋଗ ବିନାଶକ। ମୁଁ ସେଇ ଚରଣ ରେଣୁକୁ ବନ୍ଦନା କରୁଛି। ଗୁରୁଦେବକୁ ବନ୍ଦନା କରୁନାହାନ୍ତି, ଗୁରୁଦେବଙ୍କର ଚରଣ ଭିତରେ ଯେଉଁ ରେଣୁ ଲାଗିଛି, ଯେଉଁ ବାଲି ଲାଗିଛି, ସେ ବାଲିକୁ ବନ୍ଦନା କରୁଛି। ଦେଖନ୍ତୁ କେତେ ବଡ଼ କଥା, ଦେଖନ୍ତୁ କିଭଳି ଭାବରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। ଗୁରୁଦେବଙ୍କର ଚରଣର ରେଣୁକୁ ବନ୍ଦନା କରୁଛି, ପାଦ ବନ୍ଦନା କରୁନାହାନ୍ତି। ସୁକୃତି ସମ୍ଭୂତନମ ବିମଳ ବିଭୂତି, ମଞ୍ଜୁଲ ମଙ୍ଗଳ ମୋଦ ପ୍ରସୂତି, ଜନମନ ମଞ୍ଜୁ ମୁକୁର ମଲ ହରିଣୀ, କିଏ ତିଲକ ଗୁଣ ଗଣବସ କରଣୀ। କହୁଛନ୍ତି ସେଇ ରେଣୁ ହେଉଛି ସୁକୃତି ପୁଣ୍ୟମାନ। ଗୁରୁଦେବଙ୍କ ପାଦର ରେଣୁ, ପାଦରେ ଲାଗିଥିବା ଛୋଟ ଛୋଟ ବାଲି ହେଉଛି ପୁଣ୍ୟମାନ। ସେଇ ପୁରୁଷ ରୂପୀ ଶିବଙ୍କର ଅଙ୍ଗରେ ନିର୍ମଳ ବିଭୂତି। ସେଇ ଭଗବାନ ଶଙ୍କର କଣ କରୁଛନ୍ତି? ସେଇ ଶ୍ରୀରାମଙ୍କ କଥାକୁ ଚିନ୍ତା କରି, ସେଇ ଭଗବାନଙ୍କ କଥାକୁ ଚିନ୍ତା କରି କଣ ନିଜ ଭିତରେ, ଶରୀର ଭିତରେ ଭସ୍ମ ବୋଳୁଛନ୍ତି। ଏବଂ ତାହା ହେଉଛି ସୁନ୍ଦର କଲ୍ୟାଣ ଆନନ୍ଦର ଜନନୀ। ସିଏ ହେଉଛି ଅତ୍ୟନ୍ତ ସୁନ୍ଦରର କଥା। ତା ଭକ୍ତଜନଙ୍କର ସୁନ୍ଦର ମନମୁକୁନ୍ଦରେ ମଳିନ ହରଣ କରେ। ସେ ଯଦି ଭଗବାନ ଶଙ୍କର ରୂପକୁ ଯଦି ଦେଖେ କଣ କରେ ନା ଭକ୍ତମାନଙ୍କର ସମସ୍ତ ମନର ମଳିନତାକୁ ହରଣ କରନ୍ତି। ସେଇ ପଦର ଯୋଗୁଁ ତିଳକ ରୂପରେ ଧାରଣ କଲେ ସକଳ ଗୁଣର ବଶକରଣୀ ହୋଇଯାଏ। ସେଇ ଭଗବାନଙ୍କର ଗୁରୁଦେବଙ୍କର ପାଦର ରେଣୁକୁ ଯଦି ମସ୍ତକରେ ଧାରଣ କରାଯାଏ, ସକଳ ଗୁଣ ଏବଂ ସକଳ ଗୁଣର ବଶକାରିଣୀ ହୋଇଯାଏ। ସମସ୍ତ ଗୁଣ ତା ଭିତରେ ସମାହିତ ହେଇଯାଏ ଏବଂ ସମସ୍ତ ଦିବ୍ୟ ଜ୍ଞାନ ପ୍ରକାଶିତ ପ୍ରସ୍ଫୁଟିତ ହେଇଯାଏ ସେଇ ଗୁରୁଙ୍କର ଚରଣାମୃତରେ। ଶ୍ରୀ ଗୁରୁ ପଦ ନଖ ମଣିଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି, ଦଲନ ମୋହ ତମ ଶୋଷ ପ୍ରକାଶୁ, ବଡ଼ ଭାଗ ଉର ଯାସୁ। କହୁଛନ୍ତି ସେ ଗୁରୁଦେବଙ୍କର ପାଦ ନଖ ରୂପକ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା ମାତ୍ରେ ହୃଦୟରେ ଦିବ୍ୟ ଦୃଷ୍ଟି ଉଦ୍ରେକ ହୁଏ। ଗୁରୁଦେବଙ୍କର ସେ ପାଦର ରେଣୁକୁ ସ୍ପର୍ଶ କରି ତାକୁ ସ୍ମରଣ କରିବା ମାତ୍ରେ କଣ ହେଇଯାଏ ନା ହୃଦୟରେ ଦିବ୍ୟ ଦୃଷ୍ଟି ଉଦ୍ରେକ ହେଇଯାଏ, ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇଯାଏ, ଦିବ୍ୟ ଜ୍ଞାନ ପ୍ରାପ୍ତ ହେଇଯାଏ। ଏ ଦିବ୍ୟ ଜ୍ଞାନ କଣ ନା ଭଗବାନଙ୍କୁ ଜାଣିବା ଏବଂ ନିଜର ଆତ୍ମର ପରିଚୟକୁ ଜାଣିବା। ସେଇ ସୁନ୍ଦର ଜ୍ୟୋତି ଅଜ୍ଞାନ ଅନ୍ଧକାରକୁ ବିନାଶ କରେ। ସେଇ ଗୁରୁଦେବଙ୍କର ଯୋଉ ଜ୍ୟୋତିକୁ ଦର୍ଶନ କରେ, ଏ ଜୀବ ଭିତରେ କଣ ହୁଏ ନା ଅନ୍ଧକାର ଦୂର ହେଇଯାଏ, ଅଜ୍ଞାନ ରୂପକ ଅନ୍ଧକାର ଦୂର ହେଇଯାଏ। ଯାହାଙ୍କ ହୃଦୟରେ ସେଇ ଉଦ୍ଭାସିତ ହୋଇଯାଏ, ସେ ବଡ଼ ଭାଗ୍ୟବାନ। ଏଭଳି ଭାବରେ ଯେଉଁମାନେ ଭାଗ୍ୟବାନ ଅଛନ୍ତି, ସନ୍ଥ ତୁଳସୀଦାସ ନିଜକୁ ବଡ଼ ଭାଗ୍ୟବାନ ଭାବୁଛନ୍ତି। ସେହି ନରହରି ଦାସ କଥା ମନେ ପକାଉଛନ୍ତି ଏ ଦୀକ୍ଷା ଗୁରୁ, ଏବଂ ଚିନ୍ତା କରୁଛନ୍ତି କେତେ ଅହୋଭାଗ୍ୟ ମୋର, ଏଭଳି ଗୁରୁ ପ୍ରାପ୍ତ ହେଇଥିଲି ଯେଉଁ ଗୁରୁଙ୍କର ପଦର ରଣକୁ ସ୍ମରଣ ମାତ୍ରେ ମୋ ଭିତରେ ଦିବ୍ୟ ଜ୍ଞାନ ପ୍ରସ୍ଫୁଟିତ ହେଉଛି, ଦିବ୍ୟ ଜ୍ଞାନ ପ୍ରକାଶିତ ହେଉଛି। ସେ ଗୁରୁଙ୍କର ଚରଣ ରେଣୁକୁ ବାରମ୍ବାର ପ୍ରଣାମ, ବାରମ୍ବାର ହିଁ ପ୍ରଣାମ।
ଉଘରହି ବିମଲ ବିଲୋଚନହି କେ ମିଟହି ଦୋଷ ଦୁଃଖ ଭରଜନୀ କେ ସୁଜହି ରାମଚରିତ ମଣି ମାନିକି ଗୁପତ ପ୍ରଗଟ ଜହ ଯୋ ଜହି ଖାନି କି। ସେଇ ଜ୍ୟୋତି ହୃଦୟରେ ଉଦିତ ହେବା କ୍ଷଣି ହୃଦୟର ନିର୍ମଳ ନୟନ ଖୋଲିଯାଏ ତଥା ସଂସାର ରୂପୀ ରାତ୍ରିର ଦୋଷ ଦୁଃଖ ଦୂର ହେଇଯାଏ ଏବଂ ଶ୍ରୀରାମଚରିତ ରୂପୀ ମଣି ମାଣିକ ଯେପରି ଖଣିରେ ଗୁପ୍ତ ହୋଇ କିମ୍ବା ପ୍ରକାଶ ରହିଥାଉ ନାହିଁ କାହିଁ, ତାହା ସ୍ପଷ୍ଟ ଦେଖାଯାଏ। ଯଦି ଗୁରୁଦେବଙ୍କ କୃପା ହୁଏ, ସେଇ ଜ୍ୟୋତିରେ ହୃଦୟ କ୍ଷଣି ହୃଦୟର ସମସ୍ତ ନିର୍ମଳ ହୋଇଯାଏ, ଏ ନୟନ ନିର୍ମଳ ହୋଇଯାଏ ଏବଂ ଜନ୍ମ ଜନ୍ମାନ୍ତର ପାପ ନଷ୍ଟ ହେଇଯାଏ ଏବଂ ସଂସାର ରୂପୀ ରାତ୍ରିର ଦୋଷ, ଏ ସଂସାରରେ ଯେତେ ଦୋଷ ରଖିଛି ଏବଂ ଯେତେ ଏଇ କଳ୍ପ ଜନ୍ମ ଜନ୍ମାନ୍ତର ପାପ ସଞ୍ଚିତ ହେଇଛି, ସମସ୍ତ ପାପ ନଷ୍ଟ ହେଇଯାଏ। ଏବଂ କ'ଣ ହୁଏ ତାପରେ ନା, ତାପରେ ଶ୍ରୀରାମଙ୍କର ରୂପୀ ମଣି ମାଣିକ୍ୟ ଯେପରି ଖଣିରେ ଗୁପ୍ତ ହେଇ, ଯେଭଳି ଗୁପ୍ତ ଧନ କ'ଣ ମାଟି ତଳେ ପୋତା ହେଇକି ଥାଏ, ସେ ଗୁପ୍ତ ଧନ ପ୍ରକାଶ ହେଇଯାଏ, ଦିବ୍ୟ ଜ୍ଞାନ ପ୍ରକାଶ ହେଇଯାଏ, ଭଗବାନଙ୍କର ସମସ୍ତ ଲୀଳା, ଭଗବାନଙ୍କର ସମସ୍ତ ରହସ୍ୟକୁ ପ୍ରସ୍ଫୁଟିତ ହେଇଯାଏ ଏବଂ ଶିଷ୍ୟ ଭିତରେ ପ୍ରକାଶ ହେଇଯାଏ ସେ ଗୁରୁଦେବଙ୍କ କୃପାରୁ। ତଥା ସୁଅଞ୍ଜନ ଅଞ୍ଜି ଦୃଗ ସାଧକ ସିଦ୍ଧ ସୁଜାନಂ କୌତିକ ଦେଖତ ଶୈଳବନ ଭୂତଲ ଭୁରି ନିଧାନ। କହୁଛନ୍ତି, ଯେପରିକି ନେତ୍ରରେ ସିଦ୍ଧ ଜ୍ଞାନ ଅଞ୍ଜନ ଲଗାଇ ସାଧକ ସିଦ୍ଧ ଓ ସୁଜ୍ଞାନ ମାନେ ବନ, ପର୍ବତ, ପୃଥିବୀ ମଧ୍ୟ ବିଭିନ୍ନ ଖଣି ଅନାୟାସରେ ଦେଖିପାରନ୍ତି। କହୁଛନ୍ତି, ଯେପରିକି ନେତ୍ରରେ ସିଦ୍ଧ ଜ୍ଞାନ ଅଞ୍ଜନ ଲାଗି, ଯେତେବେଳେ ନେତ୍ରରେ ଅଞ୍ଜନ ଲାଗିଯାଏ, ସେ ଅଞ୍ଜନ ଦ୍ୱାରା କ'ଣ ହବ ନା, ସାଧକ ସମସ୍ତେ ସିଦ୍ଧ ଜ୍ଞାନୀ ଏବଂ ସୁଜ୍ଞାନୀ କି ବନ, ପର୍ବତ, ପୃଥିବୀ ସମସ୍ତଙ୍କୁ ଖଣିକୁ ଅନାୟାସରେ ଦେଖିପାରେ। ଆପଣମାନେ ଜାଣିଥିବେ, ଯେତେବେଳେ ଖଣିରେ ଯେଉଁମାନେ କାମ କରୁଛନ୍ତି, ଗୋଟେ ମସ୍ତକରେ ଲାଇଟ୍ ଲଗାନ୍ତି, ଆପଣ ସମସ୍ତେ ଦେଖିଥିବେ। ଯେତେବେଳେ ସେ ଲାଇଟ୍ କ'ଣ ନେଇକି ଖଣି ଭିତରେ ପ୍ରବେଶ କରନ୍ତି, କୋଉଠି ଖଣି ଅଛି କ'ଣ ସବୁ ଯେଭଳି ଦେଖାଯାଏ, ସେଇଭଳି ଭାବରେ ଗୁରୁଦେବଙ୍କର ପାଦ ରେଣୁ ଯେତେବେଳେ ଆଖିରେ ଲାଗିବ, ମସ୍ତକରେ ଲାଗିବ, ତେଣୁ ସର୍ବତ୍ର କେବଳ ଗୁରୁମୟ ହିଁ ଦେଖାଯାଏ। ଏବଂ ଯେଭଳି ଭାବରେ ଏକ କାର୍ଯ୍ୟକର୍ତ୍ତାକୁ ବନ, ପର୍ବତ, ପୃଥିବୀ ଦେଖାଯାଏ, ସେଇଭଳି ଭାବରେ ତେଣୁକରି ସେଇଭଳି ଭାବରେ ସାରା ପୃଥିବୀର ରହସ୍ୟମୟ ଦେଖାଯାଏ ଏବଂ ସାରା ବିଶ୍ୱମୟ ଦେଖାଯାଏ। ଏଇଭଳି ଭାବରେ ଦିବ୍ୟ ଜ୍ଞାନକ ଗୁରୁଙ୍କ କୃପାରୁ କେବଳ ପ୍ରାପ୍ତ ହୋଇଥାଏ। ଗୁରୁପଦ ରଜ ମୃଦୁ ଅଞ୍ଜୁଳଞ୍ଜନ ନୟନ ମିୟ ଦୃଗ ଦୋଷ ବିଭଞ୍ଜନಂ ତେହି କରି ବିମଲ ବିବେକ ବିଲୋଚନಂ ବରନୌ ରାମଚରିତ ଭବମୋଚନಂ। କହୁଛନ୍ତି, ସେଇ ଗୁରୁଦେବଙ୍କର ଚରଣ ଯେ ହେଉଛି କମଳ ଏବଂ ସୁନ୍ଦର ନୟନାମୃତ ଅଞ୍ଜନା, ତାହା ନେତ୍ର ଦୋଷ ନାଶ କରିଥାଏ। ସେଇ ଅଞ୍ଜନା ଦ୍ୱାରା କ'ଣ ହୁଏ ନା, ବିବେକ ରୂପ ନେତ୍ରକୁ ନିର୍ମଳ କରି ମୁଁ ସଂସାର ବନ୍ଧନରୁ ମୁକ୍ତି ପ୍ରଦାୟକ ଶ୍ରୀରାମଚରିତକୁ ବର୍ଣ୍ଣନା କରୁଛି। କହୁଛନ୍ତି, ଗୁରୁଦେବଙ୍କର ସେଇ ଅଞ୍ଜନାକୁ ମୁଁ ଆଖିରେ ଲଗେଇ ଏବଂ ସେଇ ଗୁରୁଦେବଙ୍କର ନେତ୍ରରେ ମୁଁ ଜଗତକୁ ଦେଖୁଛି। କହୁନାହାନ୍ତି, ମୁଁ ନେତ୍ରରେ, ଗୁରୁଦେବଙ୍କ ନେତ୍ରରେ ମୁଁ ଦେଶକୁ ନାଶ କରେ। ସେ ଗୁରୁଦେବଙ୍କର ନେତ୍ର ମୋ ଭିତରେ ଗୁରୁଦେବ ଅଞ୍ଜନ ଲାଗିଲା, ସେ ଅଞ୍ଜନ ମାଧ୍ୟମରେ ସବୁ ମୋର ନେତ୍ର ଦୋଷ ଦୂର ହେଇଯାଏ ଏବଂ ସାରା ପୃଥିବୀ କିଭଳି ଭାବରେ ଦେଖେ ନା, ଗୁରୁଙ୍କର ନେତ୍ରରେ ମୁଁ ଦେଖେ। ସେଇ ଅଞ୍ଜନ ଦ୍ୱାରା ବିବେକ ରୂପକ ନେତ୍ରକୁ ନିର୍ମଳ କରି ମୁଁ ସଂସାର ବନ୍ଧନରୁ ମୁକ୍ତି ପ୍ରଦାୟକ ଶ୍ରୀରାମ ଚରିତ ବର୍ଣ୍ଣନା କରୁଛି। ଏ ସଂସାର ବନ୍ଧନରୁ ମୁକ୍ତ ହେଇ କେବଳ ପ୍ରଭୁ ଶ୍ରୀରାମଙ୍କ ଚରଣରେ ମୁଁ ଦାସ ହୋଇ ତାଙ୍କର ଚରିତ୍ର ଗାନ କରିବାକୁ ଯାଉଛି। ଏଇଭଳି ଭାବରେ ସନ୍ଥ ତୁଳସୀ ଦାସ ଅତ୍ୟନ୍ତ ବ୍ୟାକୁଳତା ହେଇ ଗୁରୁଙ୍କୁ ବନ୍ଦନା କରୁଛନ୍ତି ବାରମ୍ବାର। ଏଭଳି ଗୁରୁ ବନ୍ଦନା କୌଣସି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ନାହିଁ, ଯେଭଳି ଭାବରେ ସନ୍ଥ ତୁଳସୀ ଦାସ ଗୁରୁଙ୍କୁ ବର୍ଣ୍ଣନା କରୁଛନ୍ତି। ତେଣୁ ଆଜି କଥା ପ୍ରସଙ୍ଗ ଏଇଠି ବିଶ୍ରାମ କରିବା।
କାଲି ପୁଣି କଥାକୁ ଶୁଣିବା, ଆଗକୁ ଯିବା। बोलिए सच्चिदानंद भगवान की जय। श्री राधा रमण लाल की जय। सियावर रामचंद्र की जय। हनुमंत महाराज की जय। बोल श्री राम जय राम जय जय राम। बोल श्री राम जय राम जय जय राम। बोल श्री राम जय राम जय जय राम। श्री राम जय राम जय जय राम। बोल श्री राम जय राम जय जय राम। संकट मोचन